ଦେଖନ୍ତୁ, ଚାଉମିନ ତିଆରିବା ପାଇଁ ପଦ୍ମିନୀ ଏବେ ସବୁ ସାମଗ୍ରୀ ପ୍ରସ୍ତୁତ କରିଦେଇଛନ୍ତି। ଏବେ ଦେଖନ୍ତୁ, ଚାଉମିନ ଅଛି, ତାକୁ ଗରମ ପାଣିରେ ପକେଇ ଛାଣି ସାରିଲେଣି ଅଲରେଡ଼ି। ତାପରେ ଏଇଠି ଦେଖନ୍ତୁ, ଏଇଟା କ'ଣ? ବନ୍ଧାକୋବି ଆଉ ଅଣ୍ଡା ଦୁଇଟା ମଧ୍ୟ ଅଛି। ଟମାଟୋ ବି କାଟି ଦେଇଛନ୍ତି, ତାପରେ ପିଆଜ ମଧ୍ୟ କାଟି ଦେଇଛନ୍ତି, ନାଇଁ କି? ଏବେ ଚାଉମିନ ପ୍ରସ୍ତୁତ କରିବା ପାଇଁ ପକେଇ ଦେଇ ସାରିଲେଣି ବନ୍ଧାକୋବିକୁ। ଦେଖନ୍ତୁ, ବନ୍ଧାକୋବିକୁ ଏବେ ତେଲରେ ପକେଇ ପ୍ରିପେୟାର କରୁଛନ୍ତି। ଚାଉମିନ ପାଇଁ ବନ୍ଧାକୋବିକୁ ପକେଇ ପ୍ରିପେୟାର କରୁଛନ୍ତି। ବନ୍ଧାକୋବି କ'ଣ ଏମିତି ଦେଖାଯାଉଛି କି? ଗ୍ରୀନ୍ ଦେଖାଯାଉନି? କ'ଣ ଲୁଣ ପକେଇଦେଲେ, କିଛି ଅଳ୍ପ ଲୁଣ। Very fantastic. ଦେଖନ୍ତୁ, ବନ୍ଧାକୋବି ହେଇ ଆସିଲାଣି ଏବେ। ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ହଁ, ଆଉ କିଛି ଅଳ୍ପ ସମୟ ଲାଗିବ। ଅଳ୍ପ ସମୟ ଭିତରେ ବନ୍ଧାକୋବି ହେଇସାରିଲା ପରେ ତାପରେ ଆମ ଚାଉମିନର ପ୍ରସ୍ତୁତି ଚାଲିବ। ଦେଖନ୍ତୁ, ବନ୍ଧାକୋବି ଏବେ ବର୍ତ୍ତମାନ ହେଇଗଲା। ବନ୍ଧାକୋବିକୁ ଓହ୍ଲେଇ ଆଣି ଗୋଟିଏ ପାତ୍ରରେ ପୁଣି ବା ଥାଳିରେ ରଖିଦେଇଛନ୍ତି ସୁନ୍ଦର ଭାବରେ। ତାପରେ ପୁଣି କଡ଼େଇ ବସିଲା। ତାପରେ କ'ଣ ପୁଣି ପ୍ରସ୍ତୁତି ହେବ? ହଁ, ଅଣ୍ଡା ପୁଣି ଫ୍ରାଏ କରାଯିବ। ଅଣ୍ଡା ପୁଣି ମ୍ୟାଡ଼ାମ୍ ଫ୍ରାଏ କରିବେ। ଦେଖିବା ଅଣ୍ଡା କେମିତି ଫ୍ରାଏ କରୁଛନ୍ତି। ଏଇଠି ଅଣ୍ଡା ପଡ଼ିଗଲା କଡ଼େଇରେ। ଏବେ ଅଣ୍ଡାକୁ ପକେଇଦେଲେ, ଆଉ ଗୋଟେ ପଡ଼ିଲା। ଓ, ସବୁ ଜିନିଷ ହେଇସାରିଲା ପରେ ତାପରେ ଯାଇ ଚାଉମିନ ପ୍ରସ୍ତୁତ ହେବ, ନାଇଁ କି? ହଁ, ବନ୍ଧାକୋବିକୁ ଭାଜିଦେଲେ, ତାପରେ ଏବେ ଅଣ୍ଡାକୁ ଭାଜୁଛନ୍ତି। ତାପରେ ଆଉ କେଉଁ ଜିନିଷ ପୁଣି ହେବ, ତାପରେ ଯାଇକି ଶେଷରେ ବୋଧେ ଚାଉମିନ ପ୍ରସ୍ତୁତ କରିବେ। ଆମେ ତ ଜାଣିନୁ, ପଦ୍ମିନୀ ଜାଣିଛନ୍ତି। ସତ ନା? ଆଉ ମୁଁ ତ ଜାଣିନି ବାବୁ ତିଆରି, ତମଠୁ ଶିଖିବାକୁ ପଡ଼ିବ। ଏତେ ଆଇଟମ୍ ସବୁ କୁଆଡ଼ୁ ଶିଖିଥିଲି କିଏ ଜାଣେ? କ'ଣ ମସଲା ପକେଇବ ନା ଆଉ କ'ଣ? ହଳଦୀ ଗୁଣ୍ଡ ଟିକେ ପକେଇଦେବେ। ହଉ, ହଳଦୀ ଗୁଣ୍ଡ ଟିକେ ପକେଇଦେଲେ। ଖାଲି ସେତିକି? ଅଣ୍ଡା ଫ୍ରାଏ କରିବାରେ ବ୍ୟସ୍ତ। ଦେଖନ୍ତୁ, ଅଣ୍ଡା ଏବେ ଫ୍ରାଏ ହେଇଗଲାଣି, ହେଇଯାଇ ସାରିଲାଣି ଅଲରେଡ଼ି। ତାକୁ ପୁଣି କାଢ଼ିବା ନା କ'ଣ? ତାକୁ ପୁଣି କାଢ଼ିକି ପୁଣି ଥାଳିରେ ମଧ୍ୟ ରଖିବା। ହଁ ବାପା, ହଁ ବାପା, ମସଲା ତାପରେ ଦେବା। ଇଏରେ ବାପା, ଆସିଲୁ ତୁ ଟିକେ ବନେଇବୁ। ଚନ୍ଦନ। ଦେଖନ୍ତୁ, ଅଣ୍ଡାକୁ ପୁଣି ଫ୍ରାଏ କରିକି ଭାଜିକି ରଖିଦେଲେ। ସବୁ ହେଇସାରିଲା ବୋଧେ, ନାଇଁ କି? ହଁ, ଏବେ ପୁରା ଚାଉମିନ ତିଆରି ହେବ। ହଁ, ଦେଖନ୍ତୁ, ତେଲ ପଡ଼ିଗଲା ଚାଉମିନ ପାଇଁ। ଅଣ୍ଡା ଫ୍ରାଏ ହେଇଯାଇଛି ଆଉ ବନ୍ଧାକୋବି ମଧ୍ୟ ଫ୍ରାଏ ହେଇଯାଇଛି, ନାଇଁ? ତାପରେ ଏବେ କଡ଼େଇ ବସିଲା, ତେଲ ପଡ଼ିଗଲା, ତାପରେ ଚାଉମିନ ତିଆରି ହେବ। ପୁଅ, ସେଠି କ'ଣ କରୁଛୁ? ହେଁ, ଆରେ ନଙ୍ଗୁ ବାବା ହେଇଯାଇଛୁ ନା କ'ଣ? କଞ୍ଚାଟା ଖାଇଦେଉଛୁ? ଏ ଏତେ ବ୍ୟାକୁଳ କାଇଁ? ହେଲା ପରେ ଖାଇବା। ହାଁ ପୁଅ, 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 ଦେଖିଲୁ ଦେଖିଲୁ, ଏତେ ବ୍ୟସ୍ତ କାଇଁ? ହେଁ, ଏତେ ବ୍ୟସ୍ତ କାଇଁ? ନଙ୍ଗୁ ବାବା ହେଇଯାଇଛୁ। ହେଁ, ପିଆଜ ପଡ଼ିଗଲା ବୋଧେ। ପିଆଜ ପକେଇଦେଲ ନା କି? ତେଲ ହେଇଗଲା, ଗରମ ହେଇଗଲା, ପିଆଜ ପକେଇଦେଲ। ହଁ, ଆଚ୍ଛା, ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି। ରୋଷେଇ ଟିକେ ଶିଖିବାକୁ ପଡ଼ିବ ଆଉ, ନହେଲେ ଆମକୁ ଅସୁବିଧା ହେବ। ଦେଖନ୍ତୁ, ଏବେ ଲାଷ୍ଟ ଟାଇମ୍ରେ କ'ଣ ସବୁ ତ ହେଇସାରିଲାଣି, ଖାଲି ଏବେ ଚାଉମିନ୍ ହେବ। ଏବେ ପିଆଜ ପଡ଼ିଲା। ବାପା କ'ଣ? ଆରେ କଞ୍ଚାଟା ଖାନା ପୁଅ ଚନ୍ଦନ, କଞ୍ଚାଟା ଖାନା, ଦେହ ଖରାପ ହେବ। ଏବେ ହେଇଗଲା ପିଆଜ, ପିଆଜ ହେଇଗଲା। ଦେଖନ୍ତୁ, ଚାଉମିନ୍ ପକେଇଦେଲେ। ଦେଖନ୍ତୁ, ଏବେ ଚାଉମିନ୍ ପଡ଼ିଗଲା ତେଲରେ। ଏବେ ସବୁ ପକେଇଦେଲେ। ଚାଉମିନ୍ ପରେ ଅଣ୍ଡା ପଡ଼ିଗଲା, ବନ୍ଧାକୋବି ପକେଇଦେଲେ। ହଁ, ଏମିତି। ବହୁତ ଭଲ। ଆଉ ମ୍ୟାଡ଼ାମ୍ ପୁରା ରୋଷେଇରେ ପୁରା ପ୍ରମ୍ପ୍ଟ ଆଉ କ'ଣ। ହଁ, ନାଇଁ କି? ଭଲ ଭଲ। ଦେଖନ୍ତୁ।
ବାପା।
ହଁ ବାପା।
ସକାଳୁ ଚା କରିବା।
ସକାଳୁ ଚା କରିବା?
ମସଲା ଚା।
ହଁ, ସକାଳ ହେଲେ ସେଟା ମସଲା ଚା କରିବା। ଆଉ ମସଲା ଚା କିଏ ଖାଇବ?
ମୁଇଁ।
ହଁ, ଏବେ ତ ଚାଉମିନ ଖାଇବା ନା।
ଟିକେ ହଳଦୀ ଦେବି।
ହଳଦୀ ଦେବ? ହଉ, ଦେବ ଦେବ ଦେବ। ଦେଖନ୍ତୁ, ମସଲା ପକେଇଦେଲିଣି।
ଟିକେ ବି।
ସବୁ ମସଲା ବି ପଡ଼ୁଛି ନାଇଁ କି? ହଁ, ସବୁ ମସଲା ପଡ଼ୁଛି। ଯେମିତି ଆମର ସବଜି ତିଆରି ହେଉଛି, ସେମିତି ଚାଉମିନ ବି ତିଆରି ହେଉଛି। ତ ଏକ୍ସଟ୍ରା ଏଥିରେ କ'ଣ ପଡ଼ୁଛି? ଏକ୍ସଟ୍ରା ଚାଉମିନ ମସଲା ବି ଥିବ ନାଇଁ କି? ହଁ, ଏକ୍ସଟ୍ରା ଚାଉମିନ ମସଲା ବି ପଡ଼ିବ। ପୁଅ, ସେମିତି କ'ଣ ପାଇଁ ହେଉଛୁ? ହଁ, ନଙ୍ଗୁ ହେଇଯାଇଛୁ ଚନ୍ଦନ, ନଙ୍ଗୁ ହେଇ। ସେଟା କ'ଣ ଚାଉମିନ? ଚାଉମିନ ମସଲା। ହଁ, ସେଥିରେ ଚାଉମିନ ମସଲା ପଡ଼ିଗଲା। ତାପରେ ଏବେ
ମୁଇଁ ଦେବି, ମୁଇଁ ଦେବି ମାମା।
ଲୁଣ ପକେଇଦେଲେ। ହଁ ପୁଅ, ଏଇଠି ଚାଉମିନ ବରା ତିଆରି ହେଉଛି, ଦେଖୁନୁ।